ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତେବେ ପିଲାମାନେ, ଆମେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍ ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ କରୁଥିଲେ, ଆମେ ମ୍ୟାଥ୍ ପଢ଼ୁଥିଲେ। ତ ମ୍ୟାଥ୍ର ଯେଉଁ ଆମେ ସାମ୍ପଲ୍ କୋଶ୍ଚିନ୍ ସବୁ ଡିସ୍କସ୍ କରୁଥିଲେ, ଆମେ ପ୍ରଥମ 15ଟା କୋଶ୍ଚିନ୍ ଡିସ୍କସ୍ କରିଥିଲେ। ତେବେ ଏହି ଭିଡ଼ିଓରେ ଆମେ ନେକ୍ସଟ 15 କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ତେବେ ଷ୍ଟାର୍ଟ କରିବା। ତୁମର କୋଶ୍ଚିନ୍ ନମ୍ବର 16 ଅଛି, ଏଲ୍ ସରଳରେଖା ଉପରେ P1 x1 y1 ଗୋଟେ ବିନ୍ଦୁର ସ୍ଥାନାଙ୍କ ଏବଂ P2 ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ କେତେ ନା x2 y2, ଦୁଇଟି ବିନ୍ଦୁ ହେଲେ ଏଲ୍ ରେଖାର ସ୍ଲୋପ୍ କେତେ? ପିଲାମାନେ, ତୁମେ ସମସ୍ତେ ଜାଣିଛ, ଯଦି ଦୁଇଟା ପଏଣ୍ଟର ସ୍ଥାନାଙ୍କ ଦେଇଥିବ, ସେତେବେଳେ ସ୍ଲୋପ୍ ବା ଏମ୍ର ଫର୍ମୁଲା କ'ଣ ନା ସେମାନଙ୍କର ୱାଇ ସ୍ଥାନାଙ୍କର ଅନ୍ତର ବାଇ ସେମାନଙ୍କର ଏକ୍ସ ସ୍ଥାନାଙ୍କର ଅନ୍ତର, ବା ଯେଉଁଟାକୁ ଆମେ କ'ଣ କହୁଛେ ନା y2 minus y1 divided by x2 minus x1. This is your correct answer. Question number 17 କହୁଛି, ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି 6, ସଂଖ୍ୟା ଦୁଇଟି କ'ଣ କ'ଣ ହୋଇପାରନ୍ତି? ବହୁତ ହି ବଢ଼ିଆ କୋଶ୍ଚିନ୍ ପିଲାମାନେ ପଚାରିଛି। ଯେତେବେଳେ ଦୁଇଟା ସଂଖ୍ୟାର ମଧ୍ୟ ସମାନୁପାତି 6 କହିଛି, ତାମାନେ ଏଠି ତିନିଟା ସଂଖ୍ୟା ଅଛନ୍ତି, ମାନିନିଅ ଏ, ବି, ସି। ଆମେ ଜାଣିଛେ, ଯେତେବେଳେ ତିନିଟା ସଂଖ୍ୟା ଏଇଭଳି ଭାବରେ ରହିବେ ଏବଂ ବି ସେମାନଙ୍କର ମଧ୍ୟ ସମାନୁପାତି ହେବ, ତେବେ ସେତେବେଳେ କଣ୍ଡିସନ୍ କ'ଣ ନା a by b is equals to b by c। ଏଟାକୁ ବଢ଼ିଆ ସେ ଆମେ ଯଦି କାଲକୁଲେସନ୍ କରିବା, ତାକୁ ଆମେ ବଜ୍ର ଗୁଣନ କଲେ ଏ କୁ ସି ଗୁଣନ ହେବ, ବି କୁ ବି ଗୁଣନ ହେଲେ b square is equals to a କୁ ସି ଗୁଣନ ହେଲେ ଏ ସି। ତାମାନେ b square is equals to ac। ଆମକୁ ଏଇ ମଝି ନମ୍ବରଟା ଦେଇଦେଇଛି, ମଧ୍ୟ ସମାନୁପାତି 6 କହିଛି। ତାମାନେ ବି ସ୍କୋୟାର କେତେ ହେବ? ବି ଯଦି 6 ଦେଇଛି, ବି ସ୍କୋୟାର ହେବ କେତେ ନା 36। ତାମାନେ 36ଟା ଦୁଇଟା ସଂଖ୍ୟାର ଗୁଣଫଳ ସାଙ୍ଗରେ ସମାନ। ତେବେ ଆମେ ଦେଖିବା, ଏ ଅପସନ୍ରେ ତୁମର ଅଛି 3 ଆଉ 4। 3 ଆଉ 4କୁ ଗୁଣିଲେ 36 ହେଉନି, ଏ ଅପସନ୍ ହେବନି। ବିକୁ ଦେଖିବା, 2 ଆଉ 18, 2 ଆଉ 18 ଗୁଣିଲେ 36 ହେଉଛି, ଏ ଅପସନ୍ ହେବ। 4 ଆଉ 9, 4 ଆଉ 9କୁ ଗୁଣିଲେ ବି ତୁମର 36 ହେଉଛି, 4 9 36। ତେବେ ଏ ଅପସନ୍ ବି ତୁମର ଆନ୍ସର ହେବ। ଉପରୋକ୍ତ ସମସ୍ତ ତ ହେବନି, କେବଳ ଦୁଇଟା ହିଁ ହେଲା। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ ଏଇ କୋଶ୍ଚିନ୍ଟି। ପିଲାମାନେ, ହୁଏ କ'ଣ କି ମ୍ୟାଥରେ ତୁମେ ଯେତେବେଳେ step by step, concept by concept approach କରିବ କୌଣସି କୋଶ୍ଚିନ୍, ତାହେଲେ ତୁମେ ଇଜିଲି ତାର ଆନ୍ସର ପାଖରେ ପହଞ୍ଚି ପାରିବ। ତୁମେ ଏରରଲେସ୍, ଭୁଲ ଜମା ହେବନି, ତୁମେ ସେ ଆନ୍ସର ପାଖରେ ପହଞ୍ଚିବ। ତୁମେ ଯଦି ସର୍ଟକଟ୍ କରିବା ଚକ୍କରରେ ବହୁତ ସାରା ପଜଲ୍ ଡିସିସନ୍ ନେବ, ତେବେ ସେଠି ତୁମେ ଭୁଲ କରିଦେବ ନା ଆନ୍ସର ପାଖରେ ପହଞ୍ଚି ପାରିବ, ଅଯଥା ତୁମ ଟାଇମ୍ ୱେଷ୍ଟ ହେବ। ଓକେ, ତେବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। 3:2 ବା ଅନୁପାତ କେ ପ୍ଲସ୍ 2 ସମାନୁପାତ 5 ଅନୁପାତ କେ ପ୍ଲସ୍ 4। କ୍ଲିୟର? ତେବେ ଏଠି କେର ମୂଲ୍ୟ କେତେ? ଅର୍ଥାତ୍ କ'ଣ ପିଲେ, ଇଏ ଯେଉଁ ଏକ୍ସପ୍ରେସନଟା ଲେଖିଲେ, ଏଇଟା ସମସ୍ତେ ଜାଣିଛ। ଏହାର ଅର୍ଥ କ'ଣ ନା 3 by k plus 2 is equals to 5 by k plus 4। ଏଠିରେ ଆମେ ଯଦି ଏଟାକୁ ସମାଧାନ କରିବା ଗୁଣି ଗାଣିକି ହେବ, ଆମେ ଆନ୍ସର ପାଖରେ ପହଞ୍ଚି ପାରିବା। କିନ୍ତୁ ଏଠି ଆମେ ଯଦି ଟିକେ ଦିମାଗ ଲଗାଇବା, ଆନ୍ସର ପାଖରେ ଜଲ୍ଦି ପହଞ୍ଚି ପାରିବା। ତୁମେ ଭାବୁଥିବ କି ସାର୍, ଆପଣ ଏବେ କହୁଥିଲେ କି ସର୍ଟକଟ୍ କରିବା ଚକ୍କରରେ ଆମେ ଫସିଯିବା। ନାଇଁ, ସେମିତି ସବୁ କେସ୍ରେ ହୁଏନି ପିଲାମାନେ। ଓକେ, କିଛି କିଛି କେସ୍ରେ ଆମକୁ ସର୍ଟକଟ୍ ବି ବହୁତ ସାହାଯ୍ୟ କରେ। ଯେମିତି ଏଇ କେସ୍ରେ ଆମକୁ ସାହାଯ୍ୟ କରିବ। କ'ଣ ନା ଏଇ କେସ୍ରେ ତୁମେ ଗୋଟିଏ ସମୀକରଣକୁ 6-7 ଷ୍ଟେପ୍ କରିକି ସମାଧାନ କରିବା ଅପେକ୍ଷା ମାତ୍ର ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ନେଇକି ଟେଷ୍ଟ କରିପାରିବ, ତୁମେ ଆନ୍ସର ପାଖରେ ପହଞ୍ଚିଯିବ। ଆମେ ଯଦି ଶୂନ ପକାଇବା କେ ଜାଗାରେ, ତେବେ ଏଇଟା କେତେ ହେବ ନା ତୁମର ଫାଷ୍ଟ ହେବ 3 by 2 is equals to k ଜାଗାରେ ଶୂନ ପକେଇବି 5 ବାଇ 4। ତେବେ 3 ବାଇ 2 is equals to 5 Bai 4 କି ନା ନୁହେଁ? ତାମାନେ ଜିରୋ ଅପସନ୍ ହେବନି। ଏକ ପାଖକୁ ଯିବା। କେ ଜାଗାରେ ମୁଁ ଯଦି ଏକ ପକାଉଛି, ତ ଇଏ ହେଇଯିବ 3 ବାଇ 2 ମିଶାଣ 1 3, ତାମାନେ 3 ବାଇ 3 is equals to 1 ହେବ। ପୁଣି ଏଇଟା 5 ବାଇ କେତେ ଅଛି ନା କେ ଜାଗାରେ 1 ପକେଇଲି ପ୍ଲସ୍ 4, 1 ପ୍ଲସ୍ 4 କେତେ ନା 5, ତ 5 by 5 is equals to 1, ତାମାନେ 1 is equals to 1। ଇଏ ଅପସନ୍ଟି ତୁମର ସାଟିସ୍ଫାଏ ହେଲା, ତାମାନେ k is equals to 1। କେତେ ବଢ଼ିଆ ଦେଖ, ମ୍ୟାଥକୁ ବୁଝିବାର ଅଛି। ଓକେ, ତେବେ କ୍ୱେଶ୍ଚିନ୍ ନମ୍ବର 19 ପାଖକୁ ଯିବା। X plus 2, x plus 3, x plus 4 ଏବଂ ଏକ୍ସ ମାଇନସ୍ 2ର ମାଧ୍ୟମାନ ବା ମିନ୍ କେତେ? ଆମେ ମାଧ୍ୟମାନ ବାହାର କରିବା ପାଇଁ କ'ଣ କରୁଥିଲେ ନା ଫାଷ୍ଟ ଲବ୍ଧାଙ୍କମାନଙ୍କୁ ଯୋଗ କରିଦେଉଥିଲେ। ତେବେ ଏଠି ମଧ୍ୟ ଆମେ ଲବ୍ଧାଙ୍କମାନଙ୍କୁ ଯଦି ଯୋଗ କରିବା, ଆମେ ଡାଇରେକ୍ଟ ମିଶାଇ ପାରିବା। କ'ଣ ନା କେତେଟା ଏକ୍ସ ଅଛି ଦେଖ, 1, 2, 3, 4, ଚାରିଟା ଏକ୍ସ ଅଛି ଆଉ ସବୁ ଯାକ ପ୍ଲସ୍ ମଧ୍ୟ, ତାମାନେ 4 ଏକ୍ସ। ତାପରେ ସଂଖ୍ୟା ଗୁଡ଼ିକ ମିଶାଇବା, 2 ମିଶାଣ 3 5, ମିଶାଣ 4 9, 9ରୁ ମାଇନସ୍ 2 ତ କେତେ? 7। ତାମାନେ 4 ଏକ୍ସ ପ୍ଲସ୍ 7 ଡିଭାଇଡେଡ଼ ବାଇ କେତେଟା ଲବ୍ଧାଙ୍କ ଅଛି? ଚାରିଟା ଲବ୍ଧାଙ୍କ ଅଛି, ସୋ ଡିଭାଇଡେଡ଼ ବାଇ 4। ଏଇଟା ହେଲା ଆମର କ'ଣ ନା ମିନ୍ ବା ମାଧ୍ୟମାନ। ତେବେ ହୋପ୍ ଆମେ ଆମର ଆନ୍ସର ପାଇଯାଇଛେ, option D correct answer. Question number 20 ଯଦି ଦେଖିବା, ପ୍ରଥମ 61ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପିଲାମାନେ, ମାଧ୍ୟମାନ ବା ମିନ୍ ବାହାର କରିବାକୁ ମୁଁ କ'ଣ କରୁଥିଲି ନା ପ୍ରଥମେ ଲବ୍ଧାଙ୍କମାନଙ୍କର ସମଷ୍ଟି। ତେବେ ଏଠି ଲବ୍ଧାଙ୍କ ଗୁଡ଼ିକ କିଏ କିଏ ନା 1ଠୁ 61 ଯାଏ ଗଣନ ସଂଖ୍ୟା। 1ଠୁ 61 ଯାଏ ଗଣନ ସଂଖ୍ୟାର ସମଷ୍ଟି ଆମର କ'ଣ? 1ଠୁ ଏନ୍ ଯାକେ ଗଣନ ସଂଖ୍ୟାର ସମଷ୍ଟିର ଫର୍ମୁଲା କ'ଣ ନା n whole into n plus 1, ବା ଯେଉଁଟାକୁ କହିବି ସଂଖ୍ୟା ଏବଂ ଗୁଣନ ତା ପୁରା ପରବର୍ତ୍ତୀ ସଂଖ୍ୟା ଡିଭାଇଡେଡ଼ ବାଇ 2। ତାମାନେ ଏଠି ସଂଖ୍ୟାଟି କିଏ ନା?
ନା 61, ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା କିଏ ନା 62, ଡିଭାଇଡେଡ଼ ବାଇ 2। ପୁଣି ଏଇଟା ହେଲା ତା ସମଷ୍ଟି, ଡିଭାଇଡେଡ଼ ବାଇ କେତେ ନା ତା କେତେଟା ଲବ୍ଧାଙ୍କ ଅଛନ୍ତି ଏଠି। ଏଠି ଆମର ଚାରିଟା ଲବ୍ଧାଙ୍କ ଥିଲେ, ଆମେ ଡିଭାଇଡେଡ଼ ବାଇ 4 କରିଥିଲେ। ଏଠି କେତେଟା ଲବ୍ଧାଙ୍କ? 1ଠୁ 61 ଜାଗା 61ଟା ଲବ୍ଧାଙ୍କ। ତାମାନେ ଏଠି କ'ଣ କରିବି ନା ଡିଭାଇଡେଡ଼ ବାଇ 61। ତ ଯେତେବେଳେ ତଳେ ଡିଭାଇଡ଼ ହେବ, ତ ଏଇଟା ହରରେ ଗୁଣିଦେବା ସେୟା, 61 ଗୁଣିଦେବା ସେୟା। ତ 61କୁ 61 କଟିଗଲେ ତୁମର 2କୁ 62 କଟିଲେ ହେବ 31। ତାମାନେ ଏହାର ମାଧ୍ୟମାନ କେତେ ନା 31। 31 is your correct answer. So ଦେଖିବା next question, question number 21। ଯଦି ପ୍ରୋବାବିଲିଟି ଅଫ୍ ଇ ବା P of E is equals to 0.44, ତେବେ ପି ଇ କମ୍ପ୍ଲିମେଣ୍ଟ ଏଟାକୁ କୁହାଯାଏ ପିଲାମାନେ, ଅର୍ଥାତ୍ ଏଇଟା ତାର ପରିପୂରକ ଘଟଣା ବୋଲି। ଇ କମ୍ପ୍ଲିମେଣ୍ଟ, ଇ କମ୍ପ୍ଲିମେଣ୍ଟ ହେଉଛି ଇର ପରିପୂରକ ଘଟଣା। ଓକେ, ତେବେ ସମସ୍ତେ ଆମେ ଜାଣିଛେ ରୁଲ୍ କ'ଣ ନା P of E plus P of E complement is equals to 1। ତେବେ ଏଠି ଆମକୁ ଦେଇଦେଇଛି କ'ଣ ନା ପି ଅଫ୍ ଇ ଦେଇଦେଇଛି। ଆମେ ବାହାର କରିବା କ'ଣ ନା ପି ଅଫ୍ ଇ କମ୍ପ୍ଲିମେଣ୍ଟ କେତେ ଆସିବ ନା 1 minus P of E। P of E ଦେଇଦେଇଛି କେତେ ନା 0.44, କାରଣ ଏଇଟା ତୁମର ଏପଟେ ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ। ତ 1 ମାଇନସ୍ 0.44 କେତେ ନା 0.56। So 0.56 is your answer. ତେବେ ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2କୁ। ଦୁଇଟି ଘଟଣା E1 ଓ E2 ପରସ୍ପର ବହିର୍ଭୁକ୍ତ। ଯଦି ବହିର୍ଭୁକ୍ତ ଅର୍ଥାତ୍ ମ୍ୟୁଚୁଆଲ ଏକ୍ସକ୍ଲୁସିଭ ବୋଲି କୁହାଯାଏ। କେତେବେଳେ ବହିର୍ଭୁକ୍ତ ହେବେ ନା ଯେତେବେଳେ ଦୁଇଟାକ ଘଟଣା ଭିତରେ କୌଣସି ବି ତୁମର କମନ୍ ନଥିବ, ସାଧାରଣ ଉପାଦାନ ନଥିବ। ସାଧାରଣ ଉପାଦାନ ନଥିବ ମାନେ କ'ଣ? ଇଣ୍ଟରସେକ୍ସନ୍ ଫାଇ। ତାମାନେ E1 intersection E2 is equals to phi ଯେଉଁଠି ଦେଇଛି, ସେଇଟା ହେଲା ତୁମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୋଟିଏ ପିରାମିଡ଼ର ଭୂମିର ଆକୃତି ଏକ ଡ୍ୟାସ୍। ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ମାକ୍ସିମମ୍ ପିଲା ଭୁଲ କରିଦିଅନ୍ତି। ସମସ୍ତେ ପିରାମିଡ଼ ଦେଖିଛନ୍ତି, ବହିରେ ଚିତ୍ର ଦେଖିଛନ୍ତି, ତାର ଭୂମିଟା କ'ଣ ନା ଗୋଟେ ଚତୁର୍ଭୁଜ। ତେବେ ଚତୁର୍ଭୁଜ ହେଲେ ବର୍ଗଚିତ୍ର ହେଇପାରେ, ଆୟତ ଚିତ୍ର ବି ହେଇପାରେ। ସେମିତି କିଛି ବି ନାହିଁ ପିଲାମାନେ। ଯେକୌଣସି ବି ପଲିଗନ୍, ପଲିଗନ୍ ଅର୍ଥାତ୍ ବହୁଭୁଜ, ଯେକୌଣସି ବି ବହୁଭୁଜ ଉପରେ ଗୋଟେ ପିରାମିଡ଼ ତିଆରି ହେଇପାରିବ। ତାମାନେ ଆର ଆନ୍ସର କ'ଣ ହେଲା ନା ଯେକୌଣସି ବହୁଭୁଜ। ସୋ କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। ଗୋଟିଏ ସ୍ଥୂଳ କୋଣର ପରିମାଣ ଡ୍ୟାସ୍। ପିଲାମାନେ, ସମସ୍ତେ ଜାଣିଛ, 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀ ହେଲେ ସମକୋଣ, 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହେଲେ ଏଇଟା ହେଲା ସ୍ଥୂଳ କୋଣ। ତାମାନେ 90ରୁ ଅଧିକ, 180ରୁ କମ୍ ହେଲେ ତମର ଏଇଟା କ'ଣ ନା ସ୍ଥୂଳ କୋଣ, ଏବଂ 180 ଡିଗ୍ରୀ ହେଲେ ତାକୁ ଆମେ ସରଳ କୋଣ କହୁଛେ, ସରଳ ରେଖାଟିଏ ହେଇଯିବ। Very simple. Question number 25, ABCD ଆୟତ କ୍ଷେତ୍ରର କର୍ଣ୍ଣଦ୍ୱୟ। ପିଲାମାନେ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ମ୍ୟାନେଜ୍ କର ଟିକେ। ଏଇଟା କର୍ଣ୍ଣଦ୍ୱୟ, ଏଇଟା ବର୍ଣ୍ଣ ହେଇଯାଇଛି। କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯଦି measure angle COD is equals to 78 degree, ତେବେ OAB is equals to କେତେ? ଦେଖ ପିଲେ, ଏଠିକି ଆମକୁ ଚିତ୍ରଟା ବହୁତ ବଢ଼ିଆ ସେ ବନେଇବାକୁ ପଡ଼ିବ ଏବଂ ଠିକ୍ ସେ ବନେଇବାକୁ ପଡ଼ିବ। ରାଣ୍ଡମଲି ତୁମେ ବନେଇ ପାରିବନି, ରୁଲ୍ ଅନୁସାରେ ହିଁ ବନେଇବ। ତ ଫାର୍ଷ୍ଟ ଏଠି ଲେଖିଲି ମୁଁ ଏ ବି, ଗୋଟେ ପରେ ଗୋଟେ ଶୀର୍ଷବିନ୍ଦୁ ଆଣିବ। ABCD ଦେଇଦେଇଛି। ଏମିତି ନାହିଁ କି ତୁମେ ଏଠି ଏ ଲଗେଇକି ଏଠି ବି ଲେଖିପାରିବ, ସେମିତି ହେବନି। ABCD ରଖିଲି, ତାର କର୍ଣ୍ଣଦ୍ୱୟ ରହିଲା, ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ତେବେ କୋଶ୍ଚିନ୍କୁ ଯିବା ପୂର୍ବରୁ ସମସ୍ତେ ଜାଣିଥିବ, ତୁମର ଆୟତ ଚିତ୍ରର କର୍ଣ୍ଣଦ୍ୱୟ ତୁମର କ'ଣ ନା ଆମେ ଯଦି ଦେଖିବା, ତୁମର ଇଏ ଯାହା ହେବ, ଇଏ ସେୟା ହେବ, ଅର୍ଥାତ୍ ପରସ୍ପରକୁ ସବୁ ତୁମର ସମଦ୍ୱିଖଣ୍ଡ କରନ୍ତି। ଫାର୍ଷ୍ଟ କଥା, ଦୁଇଟା କର୍ଣ୍ଣ ତୁମର ସମାନ, ଅର୍ଥାତ୍ ଏଠି AC ଯେତିକି BD ସେତିକି, ଏବଂ ତୁମର ପରସ୍ପରକୁ ସମଦ୍ୱିଖଣ୍ଡ ମଧ୍ୟ କରନ୍ତି ଯେତେବେଳେ ଛେଦ କରନ୍ତି ସେମାନେ ଓ ବିନ୍ଦୁରେ। ଓକେ, ତା ମାନେ ଆମକୁ ପଚାରିଛି କ'ଣ ନା OAB କୋଣ କଥା ପଚାରିଛି। ତ ଆମେ ଦେଖିବା ଯଦି OAB, ତାମାନେ OAB କୋଣ କଥା ଆମକୁ ପଚାରିଛି, ଏଇ କୋଣଟା ପଚାରିଛି। ତାମାନେ ମୁଁ କେଉଁ ତ୍ରିଭୁଜଟାକୁ ଧରିବି? ଦେଖ, ଭେରି ସିମ୍ପଲ୍। ମୁଁ ଯଦି ଏଇ ତ୍ରିଭୁଜଟାକୁ ଟାର୍ଗେଟ୍ କରିବି, ତାହେଲେ ମୁଁ ପାଇଯିବି। ଏଇ ତ୍ରିଭୁଜଟା ଗୋଟେ କ'ଣ ପିଲାମାନେ କହିଲ? ସମଦ୍ୱିବାହୁ ତ୍ରିଭୁଜ। କାହିଁକି ନା ତାର ଦୁଇଟା ବାହୁ ସମାନ। ଆଚ୍ଛା, ଦେଇଛି ମୋତେ କ'ଣ ନା COD 78 ଦେଇଛି। COD ଏଇଟା ଦେଇଛି ତୁମର 78, କ୍ଲିୟର? ଆଚ୍ଛା, ଏଇଟା 78 ହେଲେ ଏଇଟା ବି ତୁମର ହେବ 78। କାହିଁକି? ପ୍ରତୀପ କୋଣ। ଆଚ୍ଛା, ଇଏ ଯଦି ତୁମର 78 ଏବଂ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ତୁମେ ଜାଣିଛ, ସମାନ ବାହୁର ସମ୍ମୁଖୀନ କୋଣ ମାନେ ସମାନ। ତାମାନେ ଏଇ କୋଣଟି ଯାହା, ଏଇ କୋଣଟି ସେୟା, ଏ କୋଣ ଯାହା, ବି କୋଣ ସେୟା। ମାନିନିଅ ଏକ୍ସ। ତାମାନେ ତିନିଟା ଯାକ କୋଣ ମିଶେଇକି ଏକ୍ସ ମିଶାଣ ଏକ୍ସ ମିଶାଣ 78 କେତେ ହେବ? 180 ହେବ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ତାମାନେ 2x is equals to କେତେ ହେବ ନା 102 ହେବ। କାହିଁକି ନା 180ରୁ 78 ଫେଡ଼ିବି। ତେବେ ଏକ୍ସ କେତେ ହେବ ନା 102 ବାଇ 2, କାରଣ ଦୁଇଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଅଛି, ଆରପଟେ ଗଲେ ହରଣ ହେବ। ତ ଆସିବ କେତେ ନା 51 ଡିଗ୍ରୀ। 51 ଡିଗ୍ରୀ ହେଲା ତୁମର କରେକ୍ଟ ଆନ୍ସର। ତାମାନେ ଏ କୋଣ ବି 51 ଡିଗ୍ରୀ, ବି କୋଣ ବି 51 ଡିଗ୍ରୀ। ତ ବର୍ତ୍ତମାନ ଆମେ ଦେଖିବା question number 26। 60 degree is equals to dash radian। ପିଲାମାନେ, ଏଇଟା ତୁମର ସିଟା ହେଲା ତୁମର ରେଡ଼ିଆନର ସିମ୍ବଲ। ଓକେ ପିଲାମାନେ, ଆମେ ଜାଣିଛେ pi radian Is equals to 180 degree. ତାମାନେ ଆମକୁ 60 ଡିଗ୍ରୀ କଥା କହିଛି। ଆମେ ଯଦି ଦେଖିବା ଏଠୁ ତୁମର 1 ଡିଗ୍ରୀ ଆମେ କେତେ ବାହାର କରିପାରିବା? ଏଠି ତୁମକୁ ପାଇରେ ଆନ୍ସର୍ ଦେଇଛି। ଆମେ ଆନ୍ସର୍ଟିକୁ ଆହୁରି ସହଜରେ ପାଇପାରିବା। କେମିତି ନା ଆମେ ଜାଣିଛେ ତୁମର 60 ଡିଗ୍ରୀଟା ହେଉଛି କ'ଣ ନା 180 ଡିଗ୍ରୀ ବାଇ 3। 180କୁ ତିନି ଭାଗ କଲେ ଆମେ 60 ପାଇବା। ତାମାନେ 180 ଡିଗ୍ରୀ ଜାଗାରେ ମୁଁ ପକେଇଲି ପାଇ ରେଡ଼ିଆନ୍, ବାଇ 3କୁ ବାଇ 3, ତାମାନେ ପାଇ ରେଡ଼ିଆନ୍ ବାଇ 3, ଅପସନ୍ ସି। ଇଏ କୋଶ୍ଚିନ୍ଟି ତୁମର କୋଶ୍ଚିନ୍ ନମ୍ବର 27। ଇଏ କୋଶ୍ଚିନ୍ ତୁମର ବହୁତ ହି ବଢ଼ିଆ ଗୋଟେ କୋଶ୍ଚିନ୍ ପକେଇଛି ଜୋମେଟ୍ରିର। ତ୍ରିଭୁଜ ଡିଇଏଫ୍ ଓ ତ୍ରିଭୁଜ PQRରେ ଯଦି DE is equals to QR, EF is equals to PR, FD is equals to PQ ହୁଏ, ତେବେ ପିଲେ ଏଠି ସବୁ ଅପସନ୍ ତୁମର କ'ଣ ନା ସେଇ ଏକା ତ୍ରିଭୁଜ DEF PQR ଏବଂ ତାଙ୍କ ଭିତରେ ସର୍ବସମ ରିଲେସନ୍ ଅଛି। ତେବେ ୟା ଭିତରୁ ଠିକ୍ ଉତ୍ତର କେଉଁଟା? ପିଲାମାନେ, ସବୁଠୁ ତୁମେ ଜାଣିକି ଆସୁଛ, ଠିକ୍ ଉତ୍ତରଟା ବି ଅପସନ୍ ଭିତରେ ନାହିଁ। କେମିତି ନା ସଦାବେଳେ ମନେ ରଖିଥାଅ, ଇଏ ତୁମର କ'ଣ ନା ତିନିଟା ଯାକ ଅନୁରୂପ ବାହୁ ତୁମ ସର୍ବସମ ହେଲେ ବା ସମାନ ହେଲେ, ତାମାନେ ତ୍ରିଭୁଜ ଦୁଇଟା ସର୍ବସମ ହେବେ। ତାମାନେ ସୂତ୍ରଟି କ'ଣ ନା ଏସ୍ ଏସ୍ ଏସ୍, ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହୁଛେ ନା ବାହୁ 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 ବା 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 ସର୍ବସମତା। କ୍ଲିଅର? ତେବେ ପ୍ରତ୍ୟେକ ଅନୁରୂପ ବାହୁ ଏବଂ ଅନୁରୂପ ଶୀର୍ଷବିନ୍ଦୁମାନଙ୍କୁ ଆମକୁ ଏକାଠି କରିକି ଲେଖିବାକୁ ପଡ଼ିବ। ତେବେ ଆମେ ଯଦି ଦେଖିବା, DEQR ପଳିଆଲା। ଦେଖ, DEQR ପଳିଆଲା, ତାମାନେ ଏଠି ବଳିଲା କେଉଁ ଶୀର୍ଷବିନ୍ଦୁ ନା ଏଠି ଏଫ୍ ଶୀର୍ଷବିନ୍ଦୁ ବଳିଲା, ଏଠି ପି ଶୀର୍ଷବିନ୍ଦୁ ବଳିଲା। ତା ମାନେ ଆମର କେଉଁ କେଉଁ ମାନେ ଅନୁରୂପ ଶୀର୍ଷବିନ୍ଦୁ ହେଲେ ନା ଡିର ଅନୁରୂପ ଶୀର୍ଷବିନ୍ଦୁ ହେଲା କିଏ ନା କ୍ୟୁ। କାହିଁକି ନା ଡି ଇ ଫାଷ୍ଟ କହିଥିଲା QR, ତାମାନେ ଡିକୁ ମୁଁ କ୍ୟୁ ପକେଇଲି ଏବଂ ଇ କୁ ଆର୍ ପକେଇବି। DEQR, D କ୍ୟୁକୁ ଇ ଆର୍, ଏବଂ ଆଉ ଗୋଟେ ବଳିଗଲା ତୁମର କ'ଣ ନା ଏଫ୍, ତା ଭାଗକୁ ଅଛି ପି। ତାମାନେ ଏଠି ତ୍ରିଭୁଜ DEF ତ୍ରିଭୁଜଟା କାହା ସାଙ୍ଗରେ ସର୍ବସମ ନା QRP। କିମ୍ବା ତୁମେ ଯଦି ଅଲ୍ଟରନେଟ୍ କରିକି କରିବ, PQR ତ୍ରିଭୁଜଟା କାହା ସାଙ୍ଗରେ ସର୍ବସମ ହେବ ନା ଦେଖ, କେଉଁ ହିସାବରେ ନେଲ? ପି ଫାଷ୍ଟ ପି ନେଲ, ତାପରେ କ୍ୟୁ ନେଲ, ତାପରେ ଆର୍ ନେଲ। ତାମାନେ ଫାଷ୍ଟ ପି ପାଇଁ ନେବ ଏଫ୍, ତାପରେ କ୍ୟୁ ପାଇଁ ନେବ D, FD, ଦେନ୍ ଆର୍ ପାଇଁ ନେବ ଇ, ଏଇଭଳି। ତେବେ ଏଇଭଳି ଭାବେ କୌଣସି ବି ଅପସନ୍ ତୁମର, କୌଣସି ବି ଆନ୍ସର୍ ତୁମର ଅପସନ୍ରେ ନାହିଁ ଏଇ ଅନୁରୂପ ଶୀର୍ଷବିନ୍ଦୁକୁ ମ୍ୟାଚ୍ କଲା ଭଳିଆ। ତେଣୁକରି ଏହାର କରେକ୍ଟ ଆନ୍ସର୍ ତୁମେ ଯାହା ବି ଲେଖିପାରିବ, DEF is equals to QRF ଲେଖିପାରିବ ବା DEF ସର୍ବସମ QRP ଲେଖିପାରିବ କିମ୍ବା PQR ସର୍ବସମ FDE ମଧ୍ୟ ଲେଖିପାରିବ, ଯେଉଁଟାକି ତୁମର ଅପସନ୍ରେ ନାହିଁ। ଏଠି ଅଛି ଗୋଟେ PQR is equals to EFD ହେଇଯାଇଛି। ଏଇଟା ଯଦି FDE ହେଇଥାନ୍ତା, ତାହେଲେ ବି ଏଇଟା ତୁମର ଆନ୍ସର୍ ହେଇପାରିଥାନ୍ତା। କ୍ଲିୟର? ହୋପ୍ ଆଇଡ଼ିଆ କ୍ଲିୟର। ସମସ୍ତେ କନସେପ୍ଟକୁ ବହୁତ ବଢ଼ିଆ ସେ ବୁଝିଥିବ। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଓ 1.5 ସେଣ୍ଟିମିଟର ହେଲେ ତୃତୀୟ ବାହୁର ଦୈର୍ଘ୍ୟ କେତେ ହେଇପାରିବ ନାହିଁ? କ୍ୱେଶ୍ଚିନ୍ ଅଫ୍ the day ପିଲାମାନେ। ଏଠି ପଡ଼ିବ ତୁମର ଟ୍ରାଙ୍ଗେଲ୍ ଇନ୍ଇକ୍ୱାଲିଟି। ତୁମେ ସମସ୍ତେ ଜାଣିଛ ଗୋଟେ ତ୍ରିଭୁଜର ନିୟମ କ'ଣ ନା ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତାମାନେ ଏଠି ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି କେତେ ହେବ? 5 ପ୍ଲସ୍ 1.5 କେତେ ହେବ ନା 6.5। ତାମାନେ ଯେଉଁ ତୃତୀୟ ବାହୁଟା ରହିଛି, ସେଇଟା ନିଶ୍ଚିତ ଭାବେ 6.5 ଟୁ କମ୍ ହେଉଥିବ, ନୋ ଡାଉଟ୍। ତେବେ ଏଠି ସବୁ କମ୍ ଅଛି, କିନ୍ତୁ ଗୋଟିଏ ମାତ୍ରା ଠୁ ଅଧିକ ଅଛି, 6.9। ତାମାନେ ଏଇଟା ହେଇପାରିବନି, ତୃତୀୟ ବାହୁ ହେଇପାରିବନି। ଇଏ ହିଁ ଆମର ଆନ୍ସର୍, ହେଇପାରିବ ନାହିଁ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 29, ଗୋଟିଏ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ଫାର୍ଷ୍ଟ କଥା, ଗୋଟେ ସୁଷମ ପଞ୍ଚଭୁଜର କେତେଟା ବହିସ୍ଥ କୋଣ ଥିବ? ପଞ୍ଚଭୁଜର ପାଞ୍ଚଟା ବହିସ୍ଥ କୋଣ ଥିବ, ପାଞ୍ଚଟା ଅନ୍ତସ୍ଥ କୋଣ, ପାଞ୍ଚଟା ବହିସ୍ଥ କୋଣ। ତେବେ ପିଲାମାନେ, ଆମେ ଜାଣିଛେ କୌଣସି ବି ବହୁଭୁଜକୁ ଆମେ ଯଦି ନେବା, ତାର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ସଦାବେଳେ କେତେ ନା 360 ଡିଗ୍ରୀ। ଯେକୌଣସି ବହୁଭୁଜ ନିଅ, ତୁମେ ପଞ୍ଚଭୁଜ ନିଅ, ଷଡ଼ଭୁଜ ନିଅ କି ତୁମେ ଦଶଭୁଜ ନିଅ, ତାର ବହିସ୍ଥ କୋଣର ପରିମାଣର ସମଷ୍ଟି ହେଲା 360 ଡିଗ୍ରୀ। ଏବଂ କ'ଣ କହିଛି ନା ସୁଷମ ପଞ୍ଚଭୁଜ, ତାମାନେ ତାର ସବୁ କୋଣର ପରିମାଣ ସମାନ। ଅନ୍ତସ୍ଥ କୋଣ କଥା ଫାଷ୍ଟ ଦେଖିବା, ସବୁ ବାହୁର ଦୈର୍ଘ୍ୟ ସମାନ। ସିମିଲାରଲି ତାର ବହିସ୍ଥ କୋଣମାନଙ୍କର ପରିମାଣ ମଧ୍ୟ ସବୁ ଜାଗା ସମାନ, ସୁଷମ, ସବୁ ସମାନ। ତାମାନେ ଟୋଟାଲ ବହିସ୍ଥ କୋଣର ପରିମାଣର ସମଷ୍ଟି ହେଲା 360। ପାଞ୍ଚଟା ଅଛି, ହରିଦେଲେ ପଡ଼ିବ 72। ପାଞ୍ଚ ସତା 35, ପାଞ୍ଚ ଦୁଗୁଣେ 10, ତ 72 ଡିଗ୍ରୀ ହେଲା ଏହାର ଆନ୍ସର। ପିଲାମାନେ, ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 30। ତ୍ରିଭୁଜ ଏବିସିରେ ଡି ଓ ଇ ଯଥାକ୍ରମେ AB ଓ ଏସିର ମଧ୍ୟବିନ୍ଦୁ। BC is equals to 7 centimetre ହେଲେ DE is equals to କେତେ? ପିଲାମାନେ, ଇଏ କୋଶ୍ଚିନ୍ ତୁମର ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ। ଇଏ ଆକ୍ଚୁଆଲି ଡାଇରେକ୍ଟ କୋଶ୍ଚିନ୍ ତୁମର କହିବାକୁ ଗଲେ। ଏଇଟା ଆକ୍ଚୁଆଲି ଗୋଟିଏ ଥିଓରମ୍ ବା ତୁମର ଥେଲିସ୍ ଥିଓରମ୍, ଥେଲିସ୍ ଉପପାଦ୍ୟର ଏଇଟା ତାର ମାନେ ଅପଗ୍ରେଡେଡ଼ ଭର୍ସନ୍। ଫାଷ୍ଟ ତୁମେ ଥିଓରମ୍ ପଢ଼ିଲା ପରେ କିଛି ରେଜଲ୍ଟ ପାଉଛ, ଅନୁସିଦ୍ଧାନ୍ତ ପାଉଛ। ଇଏ ହେଉଛି ସେଇ ଅନୁସିଦ୍ଧାନ୍ତର ଗୋଟେ କୋଶ୍ଚିନ୍। ଓକେ, କ'ଣ କହିଛି ନା ABC, ଏଠି ଅଛି ତୁମର DE। Clear? ତେବେ ଆମେ ଯଦି ଦେଖିବା, ଇଏ କ'ଣ ନା ମଧ୍ୟବିନ୍ଦୁ ଆର, ତାମାନେ ଇଏ ଯେତିକି ଇଏ ସେତିକି, ଇଏ ଯେତିକି ଇଏ ସେତିକି। ଓକେ, ମଧ୍ୟବିନ୍ଦୁ କଥା କହିଛି।
ମଧ୍ୟବିନ୍ଦୁ ହେଲେ ଏଠି ତୁମର କ'ଣ ହେଇଯିବ ନା 2 DE is equals to BC। ତାମାନେ ମୋର DE ଦରକାର। DE is equals to କେତେ ହେବ ନା BC by 2। BC ଦେଇଦେଇଛି 7 ବାଇ 2, କେତେ ହେବ ନା 3.5। So 3.5 is your correct answer. Clear? 3.5 centimeter. Very simple question. So hope ଆଜିର ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ କୌଣସି ଏକ ନୂଆ ଭିଡ଼ିଓରେ। ପୁଣି ଆମେ ବହୁତ ସାରା କୋଶ୍ଚିନ୍କୁ ଏମିତି ମଜାରେ ମଜାରେ ସଲ୍ଭ କରିନେବା। ସୋ ରହୁଛି, tata, bye bye, take care, thank you all.